Hello friends, good morning, welcome to my YouTube channel. କ'ଣ କରୁଛ? କେମିତି ଅଛ ସମସ୍ତେ? ଆଜି ରକ୍ଷାବନ୍ଧନ। ଅବଶ୍ୟ ରକ୍ଷାବନ୍ଧନ ଆଜି କିଛି ବହୁତ ଲୋକ ସେଲିବ୍ରେସନ୍ କରୁନାହାନ୍ତି। ଇଭେନ୍ ଆମେ ବି ଆଜି ରାକ୍ଷୀ ବନ୍ଧା ହେଉନି, କାରଣ ରାକ୍ଷୀ ବାନ୍ଧିବାର ପରଫେକ୍ଟ ଟାଇମ୍ ତ ଏବେ ଯାଏଁ ହେଇନି। ତ ଯେଉଁଟାକି ସମସ୍ତେ ଆମେ ଶୁଣୁଛୁ ବି, ଆଜି ସନ୍ଧ୍ୟା ପରଠୁ ଯେଉଁଟାକି ବେଷ୍ଟ ଟାଇମ୍ ରହୁଛି, ତ କାଲି ଦିନ ଅଧା ପର୍ଯ୍ୟନ୍ତ। ତ ଆଜି ତ ଏବେ ଆଉ କେହି ବାନ୍ଧିବେନି। ତ କିନ୍ତୁ ପର୍ବ ଯାହାର ଅଛି, ଆମର ତ ରାକ୍ଷୀ ପୂର୍ଣ୍ଣିମା ଆମର ପର୍ବ। ତ ସକାଳୁ ଉଠି ସବୁ କାମ ସାରି ଠାକୁର ପୂଜା ସରିଲାଣି। ଏବେ ରାକ୍ଷୀ ପୂର୍ଣ୍ଣିମା ଯେଉଁ ଆମର ପର୍ବ, ଯେଉଁ ଆମର ପୂଜା ବସେ, ସେ ପୂଜା ଏବେ ବସିବ। ତା ପାଇଁ ସବୁ ପ୍ରିପାରେସନ୍ ଏବେ ଚାଲିଛି। ସବୁ ସାରିଲା ପରେ ପୂଜା ବସେଇବି। ତ ଘର ଠାକୁରଙ୍କର ମୋର ପୂଜା ଅଲରେଡ଼ି ସବୁ ସରିସାରିଛି। ଚାଲ ଦେଖିବା। ତ ଦେଖିଲେ, ପୂଜା ଆମର ଘର ସରିଯାଇଛି। ତ ଏବେ ଆମର ପର୍ବରେ ଯେଉଁ ସବୁ ପୂଜାଟା ବସେ, ମୁଖ୍ୟ ଆମର ଯେଉଁ ପୂଜା ଆମର ହୁଏ, ଯେଉଁଟାକି କଳସ ବସେ, ଛୁରୀ ଆଙ୍କୁଡ଼ା ହୁଏ, ଯେଉଁ ପୂଜା ହୁଏ, ଭୋଗରାଗ ହୁଏ, ସେସବୁ ଏବେ ଆଉ କିଛି ସମୟ ପରେ ମୁଁ କରିବି। କରିସାରିଲା ପରେ ସେଇଟା ମୁଁ ଦେଖେଇବି। ଆମର ଏଇ ପର୍ବ 3 ଦିନ ହୁଏ, ଯେଉଁଟାକି ଆମ ଓଡ଼ିଆର, ଯେଉଁଟାକି ଆମ କାଷ୍ଟରେ ସେଇଟା ଆମର 3 ଦିନ ହୁଏ ପର୍ବ। କିଛି ଲୋକଙ୍କର 5 ଦିନ ବି କରନ୍ତି। ତ ଆମର ଏଇଟା 3 ଦିନ କରନ୍ତି। ତ ମୁଖ୍ୟ ପର୍ବ ଯେଉଁଟାକି ଆଜି ହେଲା ପୂଜାଟା ବସେ। କାଲି ଆମର ହେଲା ମୁଖ୍ୟ ପୂଜା, ଯେଉଁଟାକି ପିଠାପଣା ସବୁ, କ୍ଷୀରି, ପିଠା, ତରକାରୀ ସବୁ କିଛି ହେବ, ପୂଜା ହେବ। ଆଉ ଥାର୍ଡ଼ ଦିନ ଶାଗ ପତା ହୁଏ। ଶାଗ ପତା ଯେଉଁଟାକି 5 ପ୍ରକାର, 7 ପ୍ରକାର ହେଇକି ସବୁ, ମାନେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ହେଇକି ଭୋଗ ହୁଏ। ଦୁଇ ପିଣ୍ଡିରେ ବାରିଆଡ଼େ ସବୁଆଡ଼େ ଦିଆ ହୁଏ। ତାପରେ ଯାଇ ମାନେ ଖିଆପିଆ ହୁଏ। ତ ସେଇଟା ତ ମୁଁ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସେଇଟା ସମସ୍ତଙ୍କୁ ମୁଁ ଦେଖେଇଦେବି। ତୁମେମାନେ ସବୁ କ'ଣ କରୁଛ ଆଉ ଆଜି ଦିନରେ କ'ଣ ସବୁ କରୁଛ, ତୁମେମାନେ ସବୁ ରାକ୍ଷୀ କେତେବେଳେ ବାନ୍ଧିବ, ସେଇଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ମୋ ଭିଡ଼ିଓ ସମସ୍ତଙ୍କୁ ଯଦି ଭଲ ଲାଗୁଛି, କାଇଣ୍ଡଲି ଗୋଟେ ଲାଇକ୍ ତ ପ୍ଲିଜ୍ କର। ଲାଇକ୍ ତ କେହି କରୁନ ମୁଁ ଦେଖୁଛି। ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ପର୍ବ ଯେଉଁଟାକି ଆମର ଏଇ ଯେଉଁ ଦେଖୁଛନ୍ତି, ସେଇ ଆମର ପୂଜା ଆମର ବସେ ମୁଖ୍ୟ ଆମର ସେଇଟା ଛୁରୀ ଆଙ୍କୁଟା ସେଇଆକୁ କୁହନ୍ତି। ଯେଉଁଟାକି ଆମର ଦେଖନ୍ତୁ କଳସ ବସୁଛି, କଳସ ପାଖରେ ଯେଉଁ ପୂଜା ବସୁଛି, ସେଇଟା ଆମର ସେଇ ପର୍ବରେ ଆମର ଏଇଟା ପୂଜା ଆଜି ବସିଲା। ଆଜି ହେଲା ପ୍ରଥମ ଦିନ।